ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରୁଛେ ଯେଉଁ ଆଲୋଚନାକୁ ନେଇ ସାରା ଭାରତବର୍ଷରେ ଗୋଟେ ଚଳଚଞ୍ଚଳ ହୋଇପଡ଼ିଛି। ରାଜନୈତିକ ମଇଦାନ ହେଉ ବା ସବୁ ଯୁବକ, ଛାତ୍ର, ପାରିବାରିକ ଲୋକଙ୍କ ମନରେ ଗୋଟେ ଶିହରଣ ସୃଷ୍ଟି ହେଇଥିଲା। ଏଇଥିପାଇଁ ସୃଷ୍ଟି ହେଇଥିଲା ଯେ 10 ଲକ୍ଷ ପରିବାରର 10 ଲକ୍ଷ ଜନତା ଦେଢ଼ ବର୍ଷ ମଧ୍ୟରେ ଚାକିରି ପାଇବେ। ତା ପାଇଁ ଗୋଟେ କ୍ରାଇଟେରିଆ ଥିଲା, ଅଗ୍ନିବୀର ବା ଅଗ୍ନିପଥ। ସେମାନେ ଅଗ୍ନିପଥ ଯୋଜନା ହେଲା, ଅଗ୍ନିବୀର ମାନେ ରହିବେ, ଦେଶ ମାତୃ ପାଇଁ ଜୀବନ ଦେବେ, ବଳିଦାନ ଦେବେ। କିନ୍ତୁ ତାହା ଏକ ଓଲଟା ପରିବର୍ତ୍ତନ ହେଲା। ଯାହା ପରିବର୍ତ୍ତନ ହେଲା, ସାରା ଭାରତବର୍ଷରେ ନିଆଁ ଜଳୁଛି। ପାଖାପାଖି 10ଟି ରାଜ୍ୟରେ ନିଆଁ ଲାଗିଲା, ଟ୍ରେନ୍, ବସ୍, ଗାଡ଼ି ସବୁ ଭଙ୍ଗାରୁଜା କଲା, ରାଜସ୍ୱ ସମ୍ପତ୍ତି ଧ୍ୱଂସ। ଯୁବକମାନେ ଧ୍ୱଂସ କରୁଛନ୍ତି, ଯୁବକମାନେ ବିକ୍ଷୋଭ କରୁଛନ୍ତି। ଓଡ଼ିଶାରେ ମଧ୍ୟ, ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ମଧ୍ୟ ତାର ବିକ୍ଷୋଭ ଦେଖିବାକୁ ମିଳୁଛି। ଯେଉଁ ବିକ୍ଷୋଭଠୁ ଦୂରେଇ ରୁହନ୍ତି ଓଡ଼ିଶାବାସୀ, ଓଡ଼ିଶାବାସୀ ଶାନ୍ତିପ୍ରିୟ ବୋଲି ସମସ୍ତେ କୁହନ୍ତି, ସେମାନଙ୍କ ମଧ୍ୟରେ ଆକ୍ରୋଶ, ସେମାନଙ୍କ ମଧ୍ୟରେ କ୍ଷୋଭ, ସେମାନଙ୍କ ପରିବାର ମଧ୍ୟରେ କ୍ଷୋଭ। ଏଇଥିପାଇଁ ଯେ ଅଗ୍ନିବୀର ପାଇଁ ନଛଡ଼ ବନ୍ଧା, କେହି ରାଜି ନୁହନ୍ତି। ଅଗ୍ନିବୀର ଯେଉଁ ଆସିଛି, ଯେଉଁ ଟପିକ୍ ଆସିଛି ବା ଯେଉଁ ଚାକିରି ଆସିଛି, ସେ ଚାକିରି ପାଇଁ ସଂଶୋଧନ କରାଯାଉ, ଆକୁ ପ୍ରତ୍ୟାହାର କରାଯାଉ। ଯାହା ଆମ ପାଖରେ ଅପଡେଟ୍ ଅଛି, ପ୍ରତ୍ୟାହାର ହେବନି ଅଗ୍ନିପଥ, ଅଗ୍ନିପଥ ପ୍ରତ୍ୟାହାର ହେବ ନାହିଁ। ଅଗ୍ନିପଥ ଯୋଜନାକୁ ଆଉ ଟିକେ ଡେଭଲପ୍ କରାଯାଇଛି। କ'ଣ ଡେଭଲପ୍ କରାଯାଇଛି? ଯାହା ପାଖାପାଖି 4 ବର୍ଷ ସେମାନେ ଚାକିରି କରିବେ, 11 ଲକ୍ଷ ଟଙ୍କା ନିଆଯିବ, ଦିଆଯିବ ତାଙ୍କୁ ଚାକିରି ସରିଲା ପରେ, ଏବଂ ଯଦି ତାଙ୍କ ପରିବାରରେ କାହାକୁ ଡେଥ୍ ହୁଏ 1 କୋଟି ଟଙ୍କା ଯୋଜନା ଦିଆଯିବ। ପାଖାପାଖି 48 ଲକ୍ଷ ଟଙ୍କାର ବୀମା ସେମାନଙ୍କ ପାଇଁ ଅଛି। ଆଗକୁ ମଧ୍ୟ ଖୁସି ନୁହନ୍ତି ରାଜନୈତିକ ଲୋକ, ରାଜନୀତି କରୁଛନ୍ତି। ଆକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଅଗ୍ନିପଥ ପଲିଟିକ୍ସ।
ଉତ୍ତରାଖଣ୍ଡ।
ମୋ ସହିତ ଅଛନ୍ତି ଷ୍ଟୁଡିଓରେ ରବି ଦାସ, ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ଅନୁଭବୀ ସାମ୍ବାଦିକ ବା ସବୁ ପ୍ରସଙ୍ଗରେ ତାଙ୍କର ଦବଦବା ଥାଏ ଯେ ସବୁ ପ୍ରସଙ୍ଗରେ ସେମାନେ ଆଲୋଚନା କରନ୍ତି। ଏବଂ ମୋ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ବା ପଲିଟିସିଆନ, ଜାତୀୟ କଂଗ୍ରେସର ପଦ୍ମାକର ଗୁରୁ। ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପଦ୍ମାକର ଗୁରୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ପ୍ରଥମେ ଆପଣଙ୍କଠୁ ପ୍ରତିକ୍ରିୟା ନେବି ନିଶ୍ଚିତ ଭାବରେ, କିନ୍ତୁ ରବି ଦାସ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣମାନେ ଯୁବକ ପାଇଁ ସବୁବେଳେ ଚେଷ୍ଟା କରନ୍ତି, ଆପଣ ଯେବେ ସ୍ୱେଚ୍ଛାସେବୀ ଭାବରେ କାମ କରନ୍ତି, ଯୁବକମାନେ କିଭଳି ଚାକିରି ପାଇବେ, ଯୁବକମାନେ କିଭଳି ଆଗକୁ ବଢ଼ିବେ, ଯୁବକ ବଢ଼ିଲେ ଆମ ରାଜ୍ୟ ବଢ଼ିବ, ଆମ ଦେଶ ବଢ଼ିବ। ଏ ଯେଉଁ ଯୋଜନାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ପ୍ରଥମେ ଆପଣ?
କଥା ହେଉଛି, ଏଇ ଅଗ୍ନିବୀର ଯେଉଁ ଜିନିଷଟି ସେମାନେ ଘୋଷଣା କରାଗଲା,
ଆଜ୍ଞା।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୱାନ୍ ରାଙ୍କ ୱାନ୍ ପେନସନ୍ ଯେଉଁ ସ୍କିମ୍ଟି କାର୍ଯ୍ୟକାରୀ ହେଇଗଲା।
ହୁଁ
ବର୍ତ୍ତମାନ ଦେଖାଯାଉଛି ଯେ ଡିଫେନ୍ସ ବଜେଟ୍ର କେବଳ 50% ଯାଉଛି ଦରମା ଆଉ ପେନସନରେ,
ହୁଁ ହୁଁ ହୁଁ
ଆଉ ରହିଲା 50%।
ହୁଁ
ଏଇ 50% ଆର ଯେଉଁ 50% ରହିଲା, ଆମେ ଯେତେ ଯନ୍ତ୍ରପାତି କିଣିବୁ, ଯାହା ଡେଭଲପମେଣ୍ଟ କରିବୁ, ସବୁ କିଛି ତା ଉପରେ ନିର୍ଭର କରୁଛି।
ହୁଁ ହୁଁ
ଆମେ ଯେଉଁ ଯନ୍ତ୍ରପାତି କିଣୁଛୁ ତା ପାଇଁ ବି ଗୁଡ଼ାଏ ଆଡ଼ଭାନ୍ସ କମିଟି କରୁଛୁ, ଯେଉଁଠି ଯନ୍ତ୍ରପାତି ବି କିଣୁଛୁ 10 ବର୍ଷିଆ 15 ବର୍ଷିଆ ଚୁକ୍ତି ବି ହେଇଯାଉଛି।
ହୁଁ ହୁଁ
ତେଣୁ ୟାଙ୍କ ପାଖରେ ଡିଫେନ୍ସ ଡିପାର୍ଟମେଣ୍ଟ ପାଖରେ ପଇସା ରହୁନି ଆକ୍ଚୁଆଲି ସେ ବିଭାଗକୁ ଚଲାଇବା ପାଇଁ।
ହୁଁ
ତେଣୁ ସେମାନେ ଚାହୁଁଛନ୍ତି କେମିତି ଭାବରେ ଏଇ ପେନସନ୍ ବର୍ଡ଼ନଟାକୁ କମେଇବେ।
ହୁଁ
ପେନସନ୍ ବଢ଼ିବା ପାଇଁ ସେଟା ଅଗ୍ନିବୀର ଆମର ପ୍ରତି ସେନାବାହିନୀରେ ପ୍ରତିବର୍ଷ ଯେତିକି ଲୋକ ରିଟାୟାର୍ଡ କରନ୍ତି, ପ୍ରାୟ 60-70 ହଜାର ଲୋକ, ସେତିକି ଲୋକଙ୍କୁ ନୂଆ ରିକ୍ରୁଟମେଣ୍ଟ ନିଆଯାଏ।
ହୁଁ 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 ଦିଆଯିବା ଦରକାର ଆଜ୍ଞା।
କିନ୍ତୁ ଏଇ ଯେଉଁ କୋଭିଡ ପିରିୟଡ଼ ସକାଶେ ଗତ 2 ବର୍ଷ ହେଲା କୌଣସି ରିକ୍ରୁଟମେଣ୍ଟ ହେଇନାହିଁ।
ହେଇନାହିଁ, ଆଚ୍ଛା।
କିନ୍ତୁ ରିକ୍ରୁଟମେଣ୍ଟ ନହେଲେ ମଧ୍ୟ ହଜାର ହଜାର ସଂଖ୍ୟକ ଲୋକ ପିଲା ଏଇ ରିକ୍ରୁଟମେଣ୍ଟରେ ପଶିବା ପାଇଁ କାମ କରୁଛନ୍ତି।
ହୁଁ ହୁଁ ହୁଁ
ମଝିରେ ତାଙ୍କର ସେଥିପାଇଁ ମଧ୍ୟ ପରୀକ୍ଷା ହେଇଛି, ପରୀକ୍ଷା ହେଇଛି ମାନେ ଦୌଡ଼ା ଟେଷ୍ଟ ହେଇଛି ସରିଛି, ଲୋକ ମେଡ଼ିକାଲ ଟେଷ୍ଟ ସରିଛି, ତାଙ୍କର 2ଟା ପର୍ଯ୍ୟାୟରେ ଟେଷ୍ଟ ସରିଛି, ତାଙ୍କର ଆଉ ଗୋଟିଏ ଥାର୍ଡ ଷ୍ଟେଜ୍ ଥିଲା, ଏକ୍ଜାମିନେସନ୍ ପାଇଁ ଥିଲା।
ହୁଁ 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 ଥିଲା, ଯାହା 46,000 ଯୁବକ ପାଖାପାଖି, ଯାହା 45 ଉର୍ଦ୍ଧ୍ୱ ଯୁବକ ଚାକିରି ପାଇଥାନ୍ତେ
ତେଣୁ କିନ୍ତୁ ତାକୁ ନ କରିକି ଏଇଟା ବର୍ତ୍ତମାନ ଅଗ୍ନିବୀର ଯେଉଁ ଘୋଷଣା କରିଦେଲେ, ନାଇଁ ନାଇଁ କରାଗଲା, ତାଙ୍କର ଉଦ୍ଦେଶ୍ୟରେ କରିପାରନ୍ତି, କିନ୍ତୁ ଏଇଟା ଘୋଷଣା କରିଦେଲେ।
ଆଜ୍ଞା, ନ କରିକି। ନାଇଁ, ମୋର ଗୋଟେ ପ୍ରଶ୍ନ ଯେ ଲୋକ ଆଜ୍ଞା, ହଁ ହଁ ହୁଁ
କିନ୍ତୁ ସେଇ ସମୟରେ ଯଦି ସେ କହିଥାନ୍ତେ ଯେଉଁ ଆଗରୁ ଯେଉଁ ରିକ୍ରୁଟମେଣ୍ଟ ଚାଲିଥିଲା, ଯେଉଁମାନେ ଟ୍ରେନିଂ ହେଇଛନ୍ତି, ଯେଉଁମାନଙ୍କ 2ଟା ପର୍ଯ୍ୟାୟର ପରୀକ୍ଷା ସରିଛି, ତାଙ୍କ ସାଙ୍ଗରେ ଏଇଟା ଡିଷ୍ଟର୍ବ ହେବନି, ସେମାନେ ଯିବେ, କିନ୍ତୁ ଅଗ୍ନିବୀର is different, ତାହେଲେ ହୁଏତ ଏତେ ଗଣ୍ଡଗୋଳ ହେଇନଥାନ୍ତା।
ହୁଁ ହୁଁ ଆଜ୍ଞା, ଆଚ୍ଛା, ହୁଁ
ନମ୍ବର 1। ଏବେ ଯେଉଁ ପରେ ପରେ ଯେଉଁ ସଂଶୋଧନ କରୁଛନ୍ତି ଏମାନେ, ଦେଖନ୍ତୁ କେତେ ସଂଶୋଧନ କରିଦେଲେ ପ୍ରତିଦିନ।
ହୁଁ ସଂଶୋଧନ ହେଲାଣି, ସବୁଦିନ ସଂଶୋଧନ ହେଉଛି ଆଜ୍ଞା।
ଏଇ କଥାଟା ସେତେବେଳେ କାହିଁ ଭାବିନଥିଲେ?
ହୁଁ
ମୋର କଥା ହେଉଛି ଆପଣ 4 ନେଇଯିବେ, ତାପରେ 4 ବର୍ଷ ରହିବେ, ତା ଦେହରୁ 25% ରହିବେ, ବାକି 75% ଚାଲି ଆସିବେ।
ହୁଁ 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 ହୁଁ
ସେ ଆସିକି କରିବେ କ'ଣ? ତାଙ୍କର ର୍ୟାଙ୍କ ନାହିଁ, ପେନସନ୍ ନାହିଁ। ଆପଣ ଯେଉଁ କହିଲେ ସେ ରିଟାୟାର୍ଡ ବେଳେ ଏତିକି ପଇସା ପାଇବେ, ସେ ପଇସାଟା କେଉଁଠୁ ଆସୁଛି କି?
ହୁଁ
ପ୍ରତିବର୍ଷ ତାଙ୍କ ନିଜ ଦରମାରୁ କିଛି କଟିବ, ସେତିକି ପଇସା ଯେ ଡିଫେନ୍ସ ଡିପାର୍ଟମେଣ୍ଟ ଦେବ, ମିଶିକି ସେଇଟା 10 ଲକ୍ଷ 11 ଲକ୍ଷ ହେଇଯିବ।
ହୁଁ ଓକେ ଓକେ, ମୋର ଗୋଟେ ପ୍ରଶ୍ନ, ଓଡ଼ିଶାବାସୀଙ୍କର ପ୍ରଶ୍ନ ବା ବିରୋଧୀଙ୍କର ପ୍ରଶ୍ନ ଯେ ଅଗ୍ନିବୀରରେ ଯେଉଁ ଦେଶ ମାତୃତ୍ୱ ପାଇଁ ଯେଉଁ ବଳିଦାନ ଦେଉଛନ୍ତି, ଯେଉଁ ଯବାନ ମାନେ ବଳିଦାନ ଦେଉଛନ୍ତି, ଏହା ଏକ ତାଙ୍କ ପାଇଁ ଅସମ୍ମାନ।
କିନ୍ତୁ ସେଇଟା ତ କୋଶ୍ଚିନ୍ ନୁହେଁ।
ଆପଣ ଏକ କିଭଳି ଭାବରେ ଦେଖୁଛନ୍ତି ରବି ଦାସ ଏ କଥାକୁ?
ନାଇଁ ନାଇଁ ନାଇଁ, ଠିକ୍ ଦେଶ ପାଇଁ ବଳିଦାନ ଦେଉଛୁ, ବଳିଦାନ ଦେବା ଭିତରେ ଯିଏ
ହଁ, ନାଇଁ, ବିରୋଧୀ କହୁଛନ୍ତି ତାଙ୍କ ପାଇଁ ଅସମ୍ମାନ କରାଯାଉଛି, ଏ ଯେଉଁ ଅଗ୍ନିପଥ ଯୋଜନା କରାଯିବ, ଅଗ୍ନିବୀରମାନଙ୍କୁ ଅସମ୍ମାନ ଏ ଯେଉଁ ଯୋଜନାରେ, ଆପଣ ଆକୁ କିଭଳି ଦେଖନ୍ତି?
ନା ଅଗ୍ନି ନାଇଁ ନାଇଁ, ଅସମାନ। ଆପଣ ସତ କଥା ଏଇଟା ମାନିବାକୁ ପଡ଼ିବ। ଆମେ ଯେତେ ଯିଏ ଯାହା କହୁନା କାହିଁକି, ସିଏ ସେନାବାହିନୀରେ ଯାଉଛି କୁହନ୍ତୁ, ଯିଏ ପୋଲିସରେ ଯାଉଛି, ମେଜର ଲକ୍ଷ୍ୟ କ'ଣ?
ହଁ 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 ହୁଁ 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 ଆଜ୍ଞା
ନିଯୁକ୍ତି। ସେନାବାହିନୀ ନିଯୁକ୍ତି ମାନେ ଗୋଟେ ପରମାନେଣ୍ଟ ନିଯୁକ୍ତି ଭଳିଆ। ଯିଏ ପୋଲିସ ଯାଉଛି ମଧ୍ୟ ସେଇଥିରେ ସେଥିରେ ଦେଶ ସେବା ଅଛି, କିନ୍ତୁ ସେଇ ଦେଶ ସେବା ପାଇଁ କେହି ଯାଉନି ସେଠି।
ହୁଁ ହୁଁ ଆଚ୍ଛା
ଦେଶ ସେବା ସହିତ ଜୀବିକା ମଧ୍ୟ ଅଛି।
ହୁଁ
ଆଉ ଦେଶରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଏଠି ଭେରି ହାଇ, ଆପଣ ଜାଣିଛନ୍ତି।
ହୁଁ
ଅନଏମ୍ପ୍ଲୟମେଣ୍ଟ ଅତ୍ୟନ୍ତ ହାଇ।
ହୁଁ
ଯଦି ଅନଏମ୍ପ୍ଲୟମେଣ୍ଟ ଏତେ ନଥାନ୍ତା ଆଉ ଏ କଥା ହେଇଥାନ୍ତା, ତାହେଲେ ମଧ୍ୟ ଏତେ ଲୋକ ଇଏ ହୁଅନ୍ତେନି।
ହୁଁ ହୁଁ
ଅନଏମ୍ପ୍ଲୟମେଣ୍ଟ ସାଙ୍ଗରେ ଯେଉଁ ଏମ୍ପ୍ଲୟମେଣ୍ଟର ଦିଆଯାଉଛି, ସେଇଟା ଗୋଟାଏ ପ୍ରକାର ଯେଉଁମାନେ ଯିବେ ତାଙ୍କ ପାଇଁ ଗୋଟେ ଇନସଲ୍ଟ ହେଉଛି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁମାନେ ଟ୍ରେନିଂ ନେଇଗଲେ, ମୁଁ କହିଲି ଯେଉଁ ଲକ୍ଷାଧିକ ଲୋକ ସାରା ଭାରତ ବର୍ଷରେ ମେବି 10 ଲକ୍ଷରୁ ଅଧିକ ଟ୍ରେନିଂ ହେଇଛନ୍ତି, ପାସ୍ କରିଛନ୍ତି, ଇଏ କରିଛନ୍ତି, ତାଙ୍କର ଖାଲି ଗୋଟିଏ ପରୀକ୍ଷା ଅଛି, ତାଙ୍କୁ ଅଟକେଇକି ବର୍ତ୍ତମାନ ଆଦେହରେ ଏଜ୍ କମେଇ ଦେଲେ ଏବଂ ଆଉ ସେମାନେ ଯାଇପାରିବେନି, ବର୍ତ୍ତମାନ ନୂଆ ଯିବେ, ଇଏ କରିବେ କ'ଣ?
ହୁଁ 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 ନା ଆଜ୍ଞା
ତେଣୁ ସେଇଟା ହିଁ ଆସିଗଲା ରାସ୍ତାକୁ।
ଓକେ, ଆଗରୁ ଚିନ୍ତା କରିବା ଉଚିତ ଥିଲା।
ଏଇଟା ଚିନ୍ତା କରିବା ଉଚିତ ଥିଲା।
ଶ୍ରୀଯୁକ୍ତ ରବି ଦାସ, ଆ ପୂର୍ବରୁ ଆମେ ଆଲୋଚନା କରିବା ପୂର୍ବରୁ ଗୋଟେ ବାଇଟ୍ସ ମୁଁ ଦେଖାଇବାକୁ ଚାହିଁବି ଟେକ୍ନିକାଲ ସପୋର୍ଟକୁ, ଯେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତାଙ୍କର ବାଇଟ୍ସଟି ଶୁଣିବାକୁ ଚାହିଁବା।
निकलेगा और 4 साल की सेवा करने के बाद निकलेगा 17.5 साल से 23 साल तक की उम्र। यदि वो 21 साल में भी भर्ती होता है, 4 साल काम करता है तो 25 साल, 25 साल में जब वो बाहर निकलेगा तो उसको 11 लाख रुपए उसके हाथ में होंगे और अग्निवीर का एक छाती पर तगमा लगा के घूमेगा। किसी भी मुझे अगर इस ऑफिस में, बीजेपी के ऑफिस में सिक्योरिटी रखना है तो मैं अग्निवीर को प्राथमिकता दूंगा। किसी भी मुझे अगर इस ऑफिस में, बीजेपी के ऑफिस में सिक्योरिटी रखना है तो मैं अग्निवीर को प्राथमिकता दूंगा। किसी भी मुझे अगर इस ऑफिस में, बीजेपी के ऑफिस में सिक्योरिटी रखना है तो मैं अग्निवीर को प्राथमिकता दूंगा। किसी भी मुझे अगर इस ऑफिस में, बीजेपी के ऑफिस में सिक्योरिटी रखना है तो मैं अग्निवीर को प्राथमिकता दूंगा।
ଓକେ, ଆପଣ ଶୁଣୁଥିଲେ ଏ ଘଟଣା, ଆପଣ ଉପରେ କ'ଣ ସଂକ୍ଷେପରେ ପ୍ରତିକ୍ରିୟା ରଖିବେ, ତାପରେ ମୁଁ ରାଜନୈତିକ ନେତା ଯିଏ ଅଛନ୍ତି ପଦ୍ମାକର ଗୁରୁ ତାଙ୍କ ପାଖକୁ ଫେରିବି।
ଆପଣ ଏଠି ତାଙ୍କ ବକ୍ତବ୍ୟରେ ଆପଣ ଜାଣିପାରନ୍ତୁ କି ସମ୍ମାନ ଦେବେ ସେମାନେ।
ଓକେ ଓକେ,
ଏଇଟା ଗୋଟେ ସମ୍ମାନ? ମୋ ବିଜେପି ଅଫିସ ଜାଣି ସିକ୍ୟୁରିଟି ଏଇଟା ତ ଦେଶ ସାରା ଦେଶରେ ବହୁତ ପ୍ରତିକ୍ରିୟା ସୃଷ୍ଟି କରିଛି।
ସିକ୍ୟୁରିଟି ଗାର୍ଡ,
କେମିତି ଜଣେ ବିଜେପିର ଜଣେ ନେତା କଥା କହିପାରିବେ ଅଗ୍ନିବୀର ଆସି ବିଜେପି ଅଫିସରେ ସିକ୍ୟୁରିଟି ହେବେ?
ସିକ୍ୟୁରିଟି ଗାର୍ଡ ରହିବା ପାଇଁ ଯଦି ଦରକାର ହୁଏ ଆଜ୍ଞା
ଏବଂ ସେମାନେ ଖାଲି ସେତି ନୁହେଁ, ଏମାନେ ଆକ୍ଚୁଆଲି ଆସି ସିକ୍ୟୁରିଟି ହେବେ, କିନ୍ତୁ ସିକ୍ୟୁରିଟି ସିଷ୍ଟମରେ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ସିକ୍ୟୁରିଟି ସିଷ୍ଟମରେ ଯେଉଁ ଧରଣର ଦରମା ଦିଆଯାଉଛି, ଏମାନେ ଅଗ୍ନିବୀର ହେଇକି ଆସିଲା ପରେ ସେ 10,000 ଟଙ୍କାରେ ସିକ୍ୟୁରିଟି ଗାର୍ଡ଼ ହେବେ ଏବଂ ଆଉ ତାଙ୍କର କିଛି ନାହିଁ।
ହୁଁ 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 ଆଜ୍ଞା ଆଜ୍ଞା
12,000 ଟଙ୍କା that is what is the market.
ଆଜ୍ଞା କହିପାରିବା ମାର୍କେଟିଂ କରୁଛନ୍ତି ବା
କ'ଣ ଭାବୁଛନ୍ତି କି? ନା, ଏଇଟା ଗୋଟାଏ ଅତ୍ୟନ୍ତ ଜଘନ୍ୟ ଧରଣ କଥା।
ଭାରତୀୟ ଜନତା ପାର୍ଟି ହଉ ବା କେନ୍ଦ୍ର ସରକାର ହଉ,
ଏନିୱେ, କିନ୍ତୁ ଟୋଟାଲି ଜିନିଷଟାକୁ ଭାବିଚିନ୍ତି କି ଡ୍ୟୁ କନସଲଟେସନ ଯଦି କରିଥାନ୍ତେ, ଭାବିଚିନ୍ତି କରିଥାନ୍ତେ, କଥା ହେଇଥାନ୍ତା।
ଇଏ ଗୋଟେ ମାର୍କେଟିଂ ପଲିସି ନିଶ୍ଚିତ ଭାବରେ।
କାହିଁକିନା ଅଗ୍ନିବୀର ମାନେ ଅବଜେକ୍ଟିଭଟା ଠିକ୍, କାହିଁକି ବର୍ଡନଟା ବଢ଼ିଯାଉଛି ଡିଫେନ୍ସ ଉପରେ।
ଓକେ ଓକେ, ପଦ୍ମାକର ଗୁରୁ ଅଛନ୍ତି। ସାର୍, ମୁଁ ଆପଣ ଅଟକାଇ। ପଦ୍ମାକର ଗୁରୁ, କ'ଣ ପ୍ରତିକ୍ରିୟା ରଖିବେ? ବର୍ତ୍ତମାନ ପ୍ରତ୍ୟାହାର ହେବନି ଅଗ୍ନିପଥ, ଯାହା ପ୍ରତିକ୍ରିୟା ଆସୁଛି, ଆଉ ଅଗ୍ନିପଥ ପ୍ରତ୍ୟାହାର ହେବନି। ଆପଣ କହିଲେ ବୁଝିପାରିଲେନି ଚାଷୀଙ୍କ ଆଇନ କି ଆପଣ ବୁଝିପାରୁନାହାନ୍ତି, ଆପଣ ଜିଏସଟି କି ବୁଝିପାରୁନାହାନ୍ତି, ଆପଣ ଆକୁ ବି ବୁଝିପାରୁନାହାନ୍ତି, ଭାରତୀୟ ଜନତା ପାର୍ଟି ଦାବା କରୁଛି। ଆପଣ ବୁଝିବାର ଅଭାବ ରହୁଛି ନା ଯାହା କରୁଛନ୍ତି ବା କେନ୍ଦ୍ର ସରକାର ଯାହା ଯୋଜନା କରୁଛନ୍ତି ତାକୁ ଆପଣ ମାନିବାକୁ ପ୍ରସ୍ତୁତ ନୁହନ୍ତି ବୋଲି, ବିରୋଧୀ ବୋଲି ଆପଣ ହୋହାଲ୍ଲା କରୁଛନ୍ତି? ମୁଁ କହିପାରିବିନି ଯେ ସାରା ଭାରତ ବର୍ଷରେ ଖାଲି ଜାତୀୟ କଂଗ୍ରେସ ହୋହାଲ୍ଲା କରୁଛି, ସବୁ ରାଜନୈତିକ ଦଳ, ରାଜନୈତିକ ବାହାରେ ଥାଇ ପିଲାମାନେ ଯେଉଁମାନେ ଭବିଷ୍ୟତ ତାଙ୍କର, ସେମାନେ ରାଜରାସ୍ତାକୁ ଆସୁଛନ୍ତି, କୌଣସି ଦଳର ନିର୍ଦ୍ଦିଷ୍ଟ ନୁହନ୍ତି। କିନ୍ତୁ ପଦ୍ମାକର ଗୁରୁ, ଆପଣ ଜଣେ ବରିଷ୍ଠ ନେତା, କ'ଣ ପ୍ରତିକ୍ରିୟା ରଖିବେ ଏ ଅଗ୍ନିବୀରକୁ ନେଇ? ଏ ନିଆଁ କେତେ ଦିନ ଥମିବ?
ଦେଖନ୍ତୁ, ଏ ଅଗ୍ନିପଥ ଯୋଜନାଟି ଏକ ଭ୍ରମାତ୍ମକ ଯୋଜନା କହିବାରେ ମୁଁ କିଛି ଦ୍ୱିଧା କରିବିନି ଏଇଥିପାଇଁ, କାରଣ ଯେକୌଣସି ଯୋଜନା ସରକାର କରନ୍ତୁ, ସରକାରକୁ ଭାବି ଚିନ୍ତିକି ଏ ଯୋଜନା କରିବାର ଆବଶ୍ୟକତା ଥିଲା।
ହୁଁ ହୁଁ ହୁଁ
ବାରମ୍ବାର ଆପଣ ଦେଖୁଛନ୍ତି ଯେ ଛାତ୍ରମାନେ, ଯୁବକମାନେ ଆନ୍ଦୋଳନର ରାସ୍ତାକୁ ଯେତେବେଳେ ବାଛି ନେଲେ ଏବଂ ହିଂସା ଯେଉଁଭଳି ଭାବରେ ଦେଶରେ ଘଟିଛି, ମୁଁ ସେ ହିଂସାକୁ ଆଦୌ ଗ୍ରହଣ କରିପାରୁନାହିଁ।
ହୁଁ ହୁଁ
ଛାତ୍ର ଯୁବକମାନଙ୍କୁ ମୁଁ ଅପିଲ କରୁଛି, ହିଂସାରୁ ବିରତ ରୁହନ୍ତୁ।
ହୁଁ ହୁଁ
କିନ୍ତୁ ସରକାର, କେନ୍ଦ୍ର ସରକାର ଭାବି ଚିନ୍ତି ଏ ଯୋଜନାକୁ ଯଦି କାର୍ଯ୍ୟାନ୍ୱୟନ କରିବା ପାଇଁ ଚେଷ୍ଟା କରିଥାନ୍ତେ, ତାହା ବହୁତ ଭଲ ହେଇଥାନ୍ତା।
ଆପଣଙ୍କ ପାଖରେ କ'ଣ ଷ୍ଟାଟିଷ୍ଟିକ୍ସ ଅଛି? ଯେହେତୁ ଆପଣ ବିରୋଧୀ ଦଳ, କ'ଣ ଭାବିଚିନ୍ତି କରିଥାନ୍ତେ? ଆପଣ ଭାବୁଛନ୍ତି ଯଦି ଆପଣ ସରକାରରେ ଥାନ୍ତେ, ଏ ଯୋଜନାକୁ ଆପଣ କିଭଳି ଢଙ୍ଗରେ ନେଇଥାନ୍ତେ?
ନାଇଁ, ଦେଖନ୍ତୁ, ଇଏ ଯୋଜନା ଗୋଟେ ପାରଦର୍ଶିତା ଦୂରଦର୍ଶିତା ଯୋଜନା ନୁହେଁ।
ହଁ, ହୁଁ ହୁଁ
ସେନାବାହିନୀ ଗୋଟିଏ ପଟେ, ସେନାବାହିନୀଙ୍କର ଶୌର୍ଯ୍ୟ ଏବଂ ସେମାନଙ୍କର ସମ୍ମାନ ହେଉଛି ସର୍ବୋପରି।
ହୁଁ ହୁଁ
ଅଗ୍ନିବୀର ଯେଉଁମାନେ ହେବା ପାଇଁ ଅଗ୍ନିପଥ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଯେଭଳି ଭାବରେ ମାର୍ଗଦର୍ଶିକା ଜାରି କରୁଛନ୍ତି ଏବଂ ଦୈନନ୍ଦିନ ସେ ଯୋଜନାରେ ପରିବର୍ତ୍ତନ କରୁଛନ୍ତି, ଯେଉଁଦିନ ତିନି ସେନାର ମୁଖ୍ୟ ଏବଂ ପ୍ରତିରକ୍ଷା ମନ୍ତ୍ରୀ ପ୍ରେସ୍ କନଫରେନ୍ସ କଲେ, ସେଇଦିନ ଯଦି କହିଥାନ୍ତେ ଇଏ ଯୋଜନାଟାକୁ ଆମେ ଆଣୁଛୁ, 15 ଦିନ କି ମାସକ ଭିତରେ ଭାରତ ବର୍ଷରେ ଅଗ୍ନିପଥ ଯୋଜନାରେ ସାମିଲ ହେବାକୁ ଥିବା ଛାତ୍ର ଯୁବକମାନେ ଯଦି ଏହା ବିଷୟରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ନାଗରିକମାନେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତମାମ ପଲିଟିକାଲ ପାର୍ଟିଜର ସଦସ୍ୟମାନେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର ମତାମତ ଦିଅନ୍ତୁ, ତାପରେ ଏ ଯୋଜନା ଫାଇନାଲ ରୂପରେଖ ନିଆଯିବ।
ହୁଁ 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 ହୁଁ
ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲ ଯେଭଳି ବିବୃତ୍ତି ଦେଲେ, ଦେଶ ବାହାରେ 57ଟି କଣ୍ଟ୍ରିଜରେ ଯେତେବେଳେ ବିଦ୍ରୋହର ସ୍ୱର ଜାଗିଲା, ସେ ଧ୍ୟାନକୁ ହଟେଇବାକୁ ଯାଇ ତରବରିଆ ଭାବରେ ଭାରତବର୍ଷର ଛାତ୍ର ଯୁବକଙ୍କ ଦେହରେ ଯେଉଁ ନିଆଁ ଲଗେଇଛନ୍ତି କେନ୍ଦ୍ର ସରକାର, ତାର ପରିଣାମ ଆଜି ଦେଶବାସୀ ଭୋଗିବାକୁ ଯାଉଛନ୍ତି। ସେନାବାହିନୀର ଯେତେ ଗୁଡ଼ିଏ ଆଟ୍ରିବ୍ୟୁଟ୍ସ ଥିଲା, ତାକୁ ମାତ୍ର କାଣ୍ଟଛାଣ୍ଟ କରି ଯୁବକମାନଙ୍କୁ 17 ବର୍ଷରୁ ଆଗେ କଲେ, 21 ବର୍ଷ ଭିତରେ ସେମାନେ ଭର୍ତ୍ତି ହେବେ। ବିରୋଧ ହେଲା, ତାକୁ ଫେରେ ଘୁଞ୍ଚେଇଲେ, 23 ପର୍ଯ୍ୟନ୍ତ କଲେ। ଡିଏ ଆଲାଉନ୍ସ ତାକୁ ଏ କଲେ, କ୍ୟାଣ୍ଟିନର ଫ୍ୟାସିଲିଟିଜ ତାକୁ କଲେ। କିନ୍ତୁ ଯୁବକମାନଙ୍କର ପ୍ରଥମ ଦାବି କ'ଣ ରହୁଛି ଯେ ଆମେ ପରମାନେଣ୍ଟ ନିଯୁକ୍ତି ପାଇବୁ, ଯାହାକି ମୋଦି ମହାଶୟ କହିଥିଲେ ବର୍ଷକୁ 2 କୋଟି ବେରୋଜଗାର ଶିକ୍ଷିତ ଯୁବକମାନଙ୍କୁ ଆମେ ଚାକିରି ଦେବୁ। ଏ 8 ବର୍ଷ ସରକାର ପୁରିଛି, 16 କୋଟି ତ ଚାକିରି ଦେଲେ ନାହିଁ। କେନ୍ଦ୍ର ସରକାରଙ୍କର ଯେତେ ଗୁଡ଼ିଏ ବିଭାଗ ଅଛି, 10 ଲକ୍ଷ ଚାକିରି ପୂରଣ କରିବା ପାଇଁ ଗୋଟିଏ ପ୍ରକ୍ରିୟା ଦେଢ଼ ବର୍ଷ ଭିତରେ କରିବାକୁ ଯାଇ ଏଭଳି ଗୋଟିଏ ନିଆଁ ଲଗେଇବାକୁ ଚେଷ୍ଟା କରିଛନ୍ତି। ସାରା ଭାରତ ଆଜି ଜଳୁଛି, ଭାରତ ଆଜି ବନ୍ଦ ହେଉଛି।
କିନ୍ତୁ ଆଉ ଗୋଟେ କଥା ଦେଖାଯାଉଛି ଯେ ଯେଉଁମାନେ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିବେ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଯେଉଁମାନେ ବିକ୍ଷୋଭ କରିଛନ୍ତି, ଯେଉଁମାନେ ଭଙ୍ଗାରୁଜା କରୁଛନ୍ତି, ସେମାନେ ନିଯୁକ୍ତି ପ୍ରକ୍ରିୟାରୁ ବାଦ ପଡ଼ିବେ। ଏ କଥାକୁ ଆପଣ ଦେଖୁଛନ୍ତି ନା ନାହିଁ? ଯଦି ନିଯୁକ୍ତି ପ୍ରକ୍ରିୟା କରାଯାଏ, ଯାହା ସୂଚନା ଅଛି 24 ଜୁନରେ ବାୟୁସେନାରେ, 25ରେ ନୌସେନାରେ ପ୍ରକାଶ ପାଇବ ବିଜ୍ଞପ୍ତି, 24 ତାରିଖ 25 ତାରିଖରେ ବିଜ୍ଞପ୍ତି ପାଇବ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆପଣ ଯେଉଁ ରାଜନୀତି କରୁଛନ୍ତି ବା ଯେଉଁ ବିକ୍ଷୋଭ ମାନେ କରୁଛନ୍ତି, ଜାତୀୟ କଂଗ୍ରେସ ତରଫରୁ ବିକ୍ଷୋଭ ହେଉ ବା ଅଲଗା ଦଳ ସହିତ ବିକ୍ଷୋଭ ହେଉ, ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ଛାଡ଼ିଦେଲେ ସେମାନଙ୍କ ତ ବାହା ବାହା ନେଉଛନ୍ତି। ଏ ଯେଉଁ ବିକ୍ଷୋଭ ହେଉଛି, ଏ ବିକ୍ଷୋଭରେ ବହୁତ ଧନ ଜୀବନ ନଷ୍ଟ ହେଉଛି, ବହୁତ ଲୋକଙ୍କର ଜୀବନ ସମ୍ପତ୍ତି ନଷ୍ଟ ହେଉଛି। ଆକୁ ନେଇକରି ବନ୍ଦ କରି ଶାନ୍ତି ଶୃଙ୍ଖଳାରେ ବିବାଦ କଲେ ଠିକ୍ ହୁଅନ୍ତା ନା ନାହିଁ? ପଦ୍ମାକର ଗୁରୁ।
ଆପଣ ଦେଖନ୍ତୁ, ଭାରତବର୍ଷରେ ଯୋଉଠି ଯେତେ ହିଂସା ଆଚରଣ ହେଇଛି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ଅପିଲ କରିଛନ୍ତି ଯେ ଆପଣମାନେ ବନ୍ଦକୁ ବିରୋଧ କରନ୍ତୁ, ଏ ପ୍ରକ୍ରିୟାକୁ ଆପଣ ବିରୋଧ କରନ୍ତୁ, କିନ୍ତୁ ହିଂସା ଆଚରଣ କରନ୍ତୁ ନାହିଁ।
ହୁଁ ହୁଁ
ଏବଂ କଂଗ୍ରେସ ଦଳର କୌଣସି ବି ଗୋଟିଏ କାର୍ଯ୍ୟକର୍ତ୍ତା ଭାରତବର୍ଷରେ ଇଏ ହିଂସାରେ ବିଶ୍ୱାସ କରି କୋଉଠି ଗିରଫ ହେଇଛି, ଆପଣଙ୍କ ଟିଭି ମାଧ୍ୟମରେ ଦେଖାନ୍ତୁ, କୋଉଠି ଆର ନଜିର ନାହିଁ। ଆମେ କେବଳ ଅପିଲ କରୁଛୁ ଯେ ଭୁଲଟାକୁ ଯଦି ସରକାର ସ୍ୱୀକାର କରି, ପରିବର୍ତ୍ତନ କରି, ଯୁବକମାନଙ୍କର ମାନସିକତାକୁ ବୁଝି ଏବଂ ସେନା ବିଶେଷଜ୍ଞ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ବାରମ୍ବାର ପରାମର୍ଶ କରି, ଦରକାର ପଡ଼ିଲେ ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତୁ।
ଓକେ, ହୁଁ
ରାଷ୍ଟ୍ରପତି, ମାନନୀୟ ରାଷ୍ଟ୍ରପତିଙ୍କର କୌଣସି ଟିପ୍ପଣୀ ବି ଆସିନି।
ହୁଁ
ରାଷ୍ଟ୍ରପତି ହେଉଛନ୍ତି ତିନି ସେନାର ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା।
ଆଜ୍ଞା,
ଏବଂ ବିଜେପି କ'ଣ କହୁଛନ୍ତି ନା ରାଷ୍ଟ୍ରପତିକୁ ନେଇକି ରାଜନୀତି କରାନଯାଉ।
ହୁଁ
ରାଷ୍ଟ୍ରପତିଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ସେନାବାହିନୀ ପ୍ରତି ସମ୍ମାନ ରହିଛି, କାରଣ ଦେଶ ଥିଲେ ତ ଆପଣ ରାଜନୀତି କରିବେ।
ହୁଁ ହୁଁ
ଦେଶରେ ଯେତେବେଳେ ଯୁବକମାନେ, ଛାତ୍ରମାନେ ବିପଦଗାମୀ ହେବାକୁ ଯିବେ, ଆପଣ ତାର ସୁଯୋଗ ଦେବେ, ଆପଣ ମାନିବାକୁ ନାରାଜ। ଆପଣଙ୍କର ଜଣେ ମନ୍ତ୍ରୀ କହୁଛନ୍ତି ଚୌକିଦାର ହେବେ। ପୂର୍ବରୁ ପ୍ରଧାନମନ୍ତ୍ରୀ କ'ଣ କହୁଥିଲେ? ଯୋଉ ଚୌକିଦାରର କଥା କହୁଥିଲେ, ପକୁଡ଼ି ବିକ୍ରି କରିବାର କଥା କହୁଥିଲେ, 4 ବର୍ଷ କାର୍ଯ୍ୟ କରିସାରିଲା ପରେ ସେମାନେ ଆସିକି ପକୁଡ଼ି ବିକ୍ରି କରିବେ?
ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଓକେ ଆଜ୍ଞା।
ତମେ ଏଇଟା କଲନି। ଏଇ 4 ବର୍ଷର ଯୋଜନାଟାକୁ ଶାରଦା ବାବୁ, 4 ବର୍ଷର ଯୋଜନାଟାକୁ ତମେ ଏମିତି ବି କରିପାରିଥାନ୍ତ ଯେମିତି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଗୋଟେ ଆପଣଙ୍କର ରହିଛି, 4 ବର୍ଷ ଗୋଟେ ଟ୍ରେନିଂର ଗୋଟେ କଲନି।
ଭାରତ ବର୍ଷ ବାହାରେ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆପଣ ଜାଣିଥିବେ ନିଶ୍ଚିତ, ଭାରତ ବର୍ଷ ବାହାରେ ଏ ଯୋଜନା ସବୁ ହେଇଛି। ଆଗରୁ ଆମେରିକା ଦେଖନ୍ତୁ, ଆମେରିକା ପାଖରେ ଶକ୍ତିଶାଳୀ, ଫ୍ରାନ୍ସ, ଚାଇନା, ଏସବୁ ଯୋଜନା କରାଯାଇଛି। ଏ ଯୋଜନାକୁ ଭାରତ ବର୍ଷ ବାହାରେ ଯୋଜନାକୁ ବାହା ବାହା କରୁଛନ୍ତି ବା ସେପଟେ ସେନା ଶକ୍ତିଶାଳୀ ହେଉଛି, ଯାହା ବା ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ କହୁଛନ୍ତି ଓଡ଼ିଶା ବା ଭାରତବର୍ଷରେ ହେଲେ ଅସୁବିଧା କ'ଣ? ଏ କଥାକୁ ଆମେ ଫେରିବା। ମୋ ସହିତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆକୁ ନେଇ ବର୍ତ୍ତମାନ ରାଜନୀତି ହେଉଛି। ଏ ରାଜନୀତିରେ କଂଗ୍ରେସ ହଉ ବା ଅଲଗା ବିରୋଧୀ ଦଳ ହଉ, ଭାରତୀୟ ଜନତା ପାର୍ଟି ସହିତ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। ଆମେ ଭାବିପାରିବା ଆକୁ ନେଇ ରାଜନୀତି ନ କରିବା ଆବଶ୍ୟକ ବୋଲି? ଆକୁ ନେଇ ଗୋଟେ ଆଲୋଚନା କରିବା ଦରକାର, ଏ ସମସ୍ୟାର ସମାଧାନ ଶୀଘ୍ର ହେବା ଦରକାର। ଏଇଥିପାଇଁ ଯେ ଆସନ୍ତା 24 ତାରିଖ 25 ତାରିଖ ବିଜ୍ଞପ୍ତି ଜାରି ହେଇଛି, କିଛି ପିଲା ଚାକିରି କରିବେ, କିଛି ପିଲା ତାଙ୍କ ପରିବାର ପୋଷଣ କରିବେ। ହୁଏତ ତା ଦିଗ ଅଲଗା ହେଇଥାଇପାରେ, କିନ୍ତୁ ଆକୁ ନେଇ ତୁରନ୍ତ ସମାଧାନ କରି ବା ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ କରିବା ଦରକାର ନା ନାହିଁ? ରବି ଦାସ।
ଦେଖନ୍ତୁ, ଆପଣ ରାଜନୀତି କଥାଟା ଯେତେବେଳେ ଯେଉଁଦିନ ପ୍ରଥମେ ଘୋଷଣା ହେଇଗଲା ଆପଣ ଦେଖିଥିବେ, ତା ପରଦିନ ଆରମ୍ଭ ହେଇଗଲା ସାଙ୍ଗେ ସାଙ୍ଗେ।
ହୁଁ
ସେଟା କୌଣସି ରାଜନୀତି ଦଳ ତ ନଥିଲେ, କୌଣସି ରାଜନୀତି ଦଳ କରିନାହାନ୍ତି।
ଆଚ୍ଛା।
ଏବଂ ସର୍ବାଧିକ କେଉଁଠି ହେଲା?
କିନ୍ତୁ ପ୍ରଧାନମନ୍ତ୍ରୀ କହୁଛନ୍ତି ଆକୁ ନେଇ ରାଜନୀତି କରାଯାଉଛି ବୋଲି।
ସର୍ବାଧିକ ଦେଖନ୍ତୁ ବିହାର ହେଲା, ସବୁଠୁ ସର୍ବାଧିକ ହେଲା ବିହାରରେ, ସର୍ବାଧିକ ହେଲା ଉତ୍ତରପ୍ରଦେଶରେ, ହରିୟାଣାରେ, ସବୁଠୁ ବିଜେପି ଶାସିତ ରାଜ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ
କାହିଁକି ହେଲା ସେଠି? କାରଣ ଏଇସବୁ ରାଜ୍ୟମାନଙ୍କରେ ବିହାରରେ ସର୍ବାଧିକ ଲୋକ ଯାଆନ୍ତି, ଉତ୍ତରପ୍ରଦେଶରେ ଯାଆନ୍ତି, ସେସବୁ ରାଜ୍ୟମାନଙ୍କ ରେଜିମେଣ୍ଟ ଅଛି, ବିହାର ରେଜିମେଣ୍ଟ ଅଛି, ୟୁପି ବାଲାଙ୍କ ରେଜିମେଣ୍ଟ, ଜାଟ ରେଜିମେଣ୍ଟ ଅଛି, ଅନଙ୍କର ଅଛି, ତାଙ୍କର ସେଠି ରେଜିମେଣ୍ଟ ଅଛି।
ହୁଁ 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 ଆଚ୍ଛା। ହୁଁ
ଆମର ଓଡ଼ିଶା ରେଜିମେଣ୍ଟ କିଛି ନାହିଁ, ଓଡ଼ିଶାରେ କୌଣସି ରେଜିମେଣ୍ଟ ନାହିଁ, ମନେ ରଖିଥାନ୍ତୁ।
ଆଚ୍ଛା। ଆଜ୍ଞା। ହୁଁ ଆଜ୍ଞା।
କିନ୍ତୁ ଓଡ଼ିଶାରେ ହେଲା। ଓଡ଼ିଶାରେ ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁ ପିଲାମାନେ, ମୁଁ କହିଲି ଯେଉଁ ଦୁଇଟା ତିନିଟା ଦେଇଥିଲେ ଏବଂ ସେମାନେ ଦେଖିଲା ବେଳକୁ ଏଇଟା ହେଇଗଲାଣି, ତାଙ୍କ ଏ ପରୀକ୍ଷାଟାକୁ ବନ୍ଦ କରିଦେଲି, ତାଙ୍କର କ୍ରୋଧ ହେଲା।
ଆଜ୍ଞା। ହୁଁ ହୁଁ
ଆପଣ ରେଲୱେରେ ଯେତେବେଳେ ହେଇଥିଲା ସେଇ କଥା ହେଇଥିଲା, 2 ବର୍ଷ ତଳେ ଜାଣିଛନ୍ତି ଆପଣ, ଠିକ୍ ସେଇ କଥା ହେଇଥିଲା।
ଆଜ୍ଞା। ହୁଁ
ତେଣୁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କର ହେଲା ଏବଂ ବିହାରରେ ସର୍ବାଧିକ ହେଲା।
ହୁଁ
ଆପଣଙ୍କୁ ଗୋଟେ ଛୋଟିଆ କଥାଟି କହୁଛି, ଏ ଘଟଣାରେ ପୂର୍ବତନ ସେନାଧିକାରୀମାନଙ୍କର ଭିନ୍ନ ଭିନ୍ନ ମତ ରହିଛି, ଆପଣ ଦେଖିଛନ୍ତି।
ହୁଁ ହୁଁ
ବର୍ତ୍ତମାନ ସେନାଧିକାରୀମାନେ ଯାହା କୁହନ୍ତୁ ନା କାହିଁ, ଯେଉଁ ଫର୍ମର ଜେନେରାଲ ମାନଙ୍କର ଦେଖନ୍ତୁ ଭିନ୍ନ ମତ ରହିଛି, ଭିନ୍ନ ମତ ରହିଛି।
ପ୍ରତିକ୍ରିୟା ବିଭିନ୍ନ ମତ ରହିଛି ନିଶ୍ଚୟ। ଆଜ୍ଞା।
ଏପରିକି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଯେ ଜଣେ ଆର୍ମି ପର୍ସନାଲ, ଚିଫ୍ ମିନିଷ୍ଟର ବି ଥିଲେ, ବିଜେପି ସାଙ୍ଗରେ ମେଣ୍ଟ କରିଥିଲେ, ତାଙ୍କର ମଧ୍ୟ ଭିନ୍ନ ମତ ରହିଛି।
ମେଣ୍ଟ କରିଥିଲେ, ଭିନ୍ନ ମତ ରହୁଛି। ଓକେ।
ଏବଂ ସବୁଠୁ ବଡ଼ କଥା, ବିହାର ଚିଫ୍ ମିନିଷ୍ଟର ଯିଏ ପାର୍ଟନର ଅଫ୍ the NDA, ତାଙ୍କ ମତ ଦେଖନ୍ତୁ ଆପଣ କ'ଣ, ସେ ମଧ୍ୟ କହୁଛନ୍ତି ଏଇଟା ଭୁଲ ହେଇଯାଇଛି। କାହିଁକିନା ଲୋକମାନଙ୍କ ଯେତେବେଳେ ଲୋକଙ୍କ ଭିତରେ ଇମିଡ଼ିଏଟ୍, କାରଣ ଆପସରେ କିଛି ରାଜନୀତି ନାହିଁ, ଆଉ କିଛି ରାଜନୀତି କରି ହଠାତ୍ ଲୋକଙ୍କ ଭିତରେ ଯେଉଁ କ୍ରୋଧଟା ହେଇଛି, ମୁଁ କହିଲି ଯେମିତି unemployed market is very high, କିନ୍ତୁ ତା ଭିତରେ କେନ୍ଦ୍ର ସରକାର କହିଛନ୍ତି 10 ଲକ୍ଷ ଲୋକଙ୍କର ନିଯୁକ୍ତି ପ୍ରକ୍ରିୟା କରିବେ।
ଆଚ୍ଛା। ଦେଢ଼ ବର୍ଷ ମଧ୍ୟରେ।
କିନ୍ତୁ ଯେଉଁ କଥା ବର୍ତ୍ତମାନ ସଂଶୋଧନ କହୁଛନ୍ତି, ବୟସ ବୁଡ଼ିଗଲେ ପୁଣି ସବୁ ଏଥିରେ CRPFରେ ଦେବେ, ଏଥିରେ ଦେବେ, କୋଷ୍ଟଗାର୍ଡ଼ରେ ଦେବେ, ଅମକ ଦେବେ, କାହିଁ ଏକାଥରେ ଯଦି କହିଥାନ୍ତେ ଅଗ୍ନି ଏଇ ଏଣ୍ଟାୟାର ସ୍କିମ୍ଟା, ତାହେଲେ ଏତେ କଥା ବି ହେଇନଥାନ୍ତା।
ଓକେ। ଆପଣ ଭାବୁଛନ୍ତି କି ଏ ସ୍କିମ୍ କି ପ୍ରତ୍ୟାହାର ହେବା ଦରକାର?
ଏବଂ ଯେଉଁମାନେ ଟ୍ରେନିଂ ଦେଇଛନ୍ତି
ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆପଣ କୃଷି ଆଇନ ବେଳେ ବି କହୁଥିଲେ ଏଇଟା କଳା ଆଇନ କୃଷକମାନଙ୍କ ପାଇଁ। ଆପଣ ଭାବି ପାରୁଛନ୍ତି ଏ ଯୋଉ ଯୁବକମାନଙ୍କ ପାଇଁ, ଆପଣମାନଙ୍କର ଭବିଷ୍ୟତ ବା ଆମମାନଙ୍କ ଭବିଷ୍ୟତ ଯୋଉ ଆଗ ପିଢ଼ିକି ଆସିବେ, ଇଏ ଗୋଟେ ଏ ପ୍ରତ୍ୟାହାର ହେବା ଦରକାର ନା ନାହିଁ? ମୋତେ ସଂକ୍ଷେପରେ କୁହନ୍ତୁ
ନା, ମୁଁ ପ୍ରତ୍ୟାହାର ହଉ ବା ନ ହଉ, କିନ୍ତୁ କଥା ହେଉଛି ଏଥିରେ କିଛି ତ୍ରୁଟି ଅଛି, ସେ କିଛି ସଂଶୋଧନ କଲେଣି।
ଆଜ୍ଞା। ହୁଁ ଓକେ ଓକେ।
ଆଉ ଗୋଟିଏ ଖାଲି କରିଦେବା ଉଚିତ, ଯେଉଁମାନେ ଅଲରେଡ଼ି ପରୀକ୍ଷା ଦେଇଛନ୍ତି, ଖାଲି ଗୋଟିଏ ପରୀକ୍ଷା ଅଛି, ସେମାନଙ୍କୁ ଅନୁମତି ଦେବା, ତାଙ୍କ ଭିତରୁ ସିଲେକ୍ସନଟା ମଧ୍ୟ କରିଦେବା ଦରକାର।
ହୁଁ ଓକେ ଓକେ ପଦ୍ମାକର ଗୁରୁ, ମୋର ଶେଷ ପ୍ରତିକ୍ରିୟା ଆପଣଠୁ ରଖିବି, ସମୟ ବହୁତ କମ୍ ଅଛି। ଏଇଥିପାଇଁ ଯେ ଏ ବିଷୟରେ ଆଲୋଚନା କରିବା କଥା, ଯାହା ଆଜି ଆମେ ଆଲୋଚନା କରୁছি ତାହା ପରିବର୍ତ୍ତନ କରୁଛନ୍ତି କେନ୍ଦ୍ର ସରକାର, ବହୁତ ଡେଭଲପ୍ କଲେଣି, କିନ୍ତୁ ଆଉ ପ୍ରତ୍ୟାହାର ହେବ ନାହିଁ, କୌଣସି ଟପିକ୍ ପ୍ରତ୍ୟାହାର ହେବ ନାହିଁ। ଯାହା ସୂଚନା ଅଛି ଯେ ନୌସେନାରେ ନିଯୁକ୍ତି ପାଇବେ ମହିଳାମାନେ, ନୌସେନାରେ ନିଯୁକ୍ତି ପାଇବେ। ଆମ ରାଜ୍ୟ ଓଡ଼ିଶାରେ ଯାହା ଆମ ପାଖରେ ସୂଚନା ଅଛି, ସେମାନେ ଚିଲିକାରେ ମାନେ ପ୍ରସ୍ତୁତ ହେବେ, ଚିଲିକାରେ ପହଞ୍ଚିବେ, ଚିଲିକାରେ ନୌସେନାର ପିଲାମାନେ ପ୍ରସ୍ତୁତ ହେବେ, ମହିଳାମାନେ ଏକଜୁଟ ହେବେ।
ସେଟା ଟ୍ରେନିଂ।
ଆପଣ ଭାବୁଛନ୍ତି କି ଆଉ ପ୍ରତ୍ୟାହାର ହେବନି? ଆକୁ ନେଇ ଆପଣମାନେ ରାଜନୀତି କରୁଛନ୍ତି। ହୁଏତ ଏ ରାଜନୀତି ଢାଞ୍ଚାରେ ଆପଣଙ୍କ ଦଳ ଟିକେ ବଢୁଛି, ସମସ୍ତେ ଏକଜୁଟ ହେଉଛନ୍ତି, କିନ୍ତୁ ଆକୁ ନେଇ ରାଜନୀତି ନ କରିବା ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ? ଆସନ୍ତା 24 ତାରିଖ 25 ତାରିଖଠୁ ବିଜ୍ଞପ୍ତି ଜାରି ହେବ। ମୋର ଶେଷ ପ୍ରତିକ୍ରିୟା ପଦ୍ମାକର ଗୁରୁ।
ଏ ପ୍ରତ୍ୟାହାର କରିବା ନ କରିବା ସରକାରଙ୍କ ଉପରେ ନିର୍ଭର କରେ, କିନ୍ତୁ ଦେଶବାସୀ ଛାତ୍ର ଯୁବକମାନଙ୍କର ଯେଉଁ ଆକ୍ରୋଶ ଆଜି ସରକାରଙ୍କ ଉପରେ ଅଛି, ସେ ଆକ୍ରୋଶରେ ପରିବର୍ତ୍ତନ କରିବା ସରକାରଙ୍କ ପାଇଁ ଶୁଭଚିନ୍ତକ ହେବ ଏବଂ ଦେଶବାସୀଙ୍କ ପାଇଁ ମଧ୍ୟ ଶୁଭଚିନ୍ତକ ହେବ।
ହୁଁ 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 ହୁଁ
ଏବଂ ସେନାବାହିନୀର ଯେଉଁ ଦର୍ଜା, ସେନାବାହିନୀ ପ୍ରତି ଯେଉଁ ଭଲ ପାଇବା, ଦେଶକୁ ସୁରକ୍ଷା ଦେବା ପାଇଁ ଯେଉଁ ମରମିଟନେ କି ଯେଉଁ ଜଜବା, ତାକୁ ଅଗ୍ନିବୀର ଯେଉଁମାନେ ହେବେ ସେମାନଙ୍କ ପାଇଁ ସମସ୍ତ ଲାଗୁ କରନ୍ତୁ ଯାହା ସେନାବାହିନୀ ପାଇଁ ପ୍ରଯୁଜ୍ୟ। ତାହା ହେଲେ ଏ ଯେଉଁ ନିଆଁ ଲାଗିଛି ତାହା ବୁଝିଯିବ ଏବଂ ଛାତ୍ର ଯୁବକମାନେ ହିଂସାକୁ ଆସନ୍ତୁ ନାହିଁ। ଯଦି ସରକାର ଭୁଲ କରିଛନ୍ତି, ସରକାର ସ୍ୱୀକାର କରନ୍ତୁ, ହଁ ତରବରିଆ ଭାବେ ଆମେ ଭୁଲ କରିଛୁ, କିନ୍ତୁ ଆମର ନିଷ୍ପତ୍ତି ହେଉଛି ଯୁବକମାନଙ୍କୁ ରୋଜଗାର ଦେବା, ସେନାବାହିନୀକୁ ସଶକ୍ତ କରିବା ଏବଂ ଦେଶ ଭିତରେ ବାହ୍ୟ ଶତ୍ରୁ କିଭଳି ପ୍ରବେଶ ନ କରିବ, ସେନାବାହିନୀକୁ ଆହୁରି ସୁଦୃଢ଼ କରିବା ପାଇଁ, ତିନି ସେନାକୁ ସୁଦୃଢ଼ କରିବା ପାଇଁ ଅଗ୍ନିବୀରମାନଙ୍କ ପାଖରେ ସରକାର ଛିଡ଼ା ହେବେ। ତାଙ୍କର ସମସ୍ତ ଦାବିକୁ ଯଦି ମାନି ନେବେ, ତାହେଲେ ଏଭଳି ଏକ ଅଭାବନୀୟ ପରିସ୍ଥିତି ରାଜ୍ୟ ଦେଶରେ ଦେଖାଯିବନି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପଦ୍ମାକର ଗୁରୁ ମୋ ସହିତ ଥିଲେ, ଜାତୀୟ କଂଗ୍ରେସର ମୁଖପାତ୍ର ଥିଲେ, ଏବଂ ରବି ଦାସ ଥିଲେ, ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯାହା ଆଲୋଚନା ହେଲା, ଅଗ୍ନିବୀରର ଯେଉଁ ରାଜନୀତି ହେଉଛି, ସେ ରାଜନୀତି ଆଉ ପୂର୍ଣ୍ଣଚ୍ଛେଦ ପଡ଼ୁ, ଆଉ କେହି ରାଜନୀତି ନ କରନ୍ତୁ। କାହିଁକି ନା ଆସନ୍ତା 24-25 ତାରିଖରେ ବିଜ୍ଞପ୍ତି ଜାରି ହେବ, ସରକାର ଆଉ ନିୟମ ବଦଳାଇବେ ନାହିଁ। ଯେଉଁ ଯୁବକମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ ବୋଲି କେନ୍ଦ୍ର ସରକାର କୁହାଯାଏ। ଦେଖାଯାଉ, ସମୟ କହିବ ଏ ଅଗ୍ନିବୀର ମାନେ କେତେ ଆଗକୁ ଆଗେଇ ନେବେ, କେତେ ଭାରତ ବର୍ଷର ନାଁକୁ ଟେକି ରଖିବେ, ତା ତ କେବଳ ସମୟ କହିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ଅଛି, ଏଇଠି ରଖିବାକୁ ରହୁଛୁ। ନମସ୍କାର।